ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମୁଁ କେଉଁଠି ଅଛି ଆଉ କେଉଁ ଜାଗାକୁ ଆସିଛି, ସେ ବାବଦରେ ମୁଁ ନିଶ୍ଚୟ କହିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ବ୍ଲଗ୍ ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆଜି କେଉଁ ଜାଗାକୁ ଆସିଛି ସେ ବାବଦରେ କହିବି। ଏଇଟା ହେଉଛି ଖରସୁଆଁଗଡ଼। ଖରସୁଆଁଗଡ଼ର ଯେଉଁ ପୂର୍ବ କାଳରେ ଯେଉଁମାନେ ଯେତେବେଳେ ରାଜା ଶାସନ ଚାଲିଥିଲା, ସେ ରାଜା ଶାସନ ସମୟରେ ଯେଉଁ ରାଜ ପରିବାର ଯେଉଁ ରହିଛି ଆମର ଖରସୁଆଁଗଡ଼ର ରାଜ ପରିବାର, ସେ ରାଜ ପରିବାରଙ୍କ ବଂଶଧରମାନେ ଏଇ ଆପାର୍ଟମେଣ୍ଟରେ ରୁହନ୍ତି, ଏଇ ଯେଉଁ ତାଙ୍କର ଏଇ ବିଲ୍ଡିଂରେ ରୁହନ୍ତି। ତ ତାଙ୍କରି ଘରକୁ ଏବେ ଆସିଛୁ, କିଛି ଜାଣିବା ରହସ୍ୟ, ମାନେ ଯେଉଁ ରାଜା ଶାସନ ସମୟରେ ତାଙ୍କର କିଛି ପ୍ରାଚୀନ ଯେଉଁ ରହିଛି, ଯେଉଁ ଯାହା ସବୁ ଷ୍ଟୋରି ରହିଛି, ଇତିହାସ ରହିଛି, ତାକୁ ଏବେ ଆମେ ମାନେ ଖୋଲାଖୋଲି ଭାବରେ ଜାଣିବା। ତ ଡେରି କାହିଁକି, ଚାଲନ୍ତୁ ଏବେ ଭିତରକୁ ଯିବା, ଆସନ୍ତୁ।
ନମସ୍କାର, ଆପଣମାନେ ଆସିଲେ ଆମକୁ ବହୁତ ଭଲ ଲାଗିଲା ଆମ କୁଆର ଘରରେ। ଆସନ୍ତୁ, ଆପଣଙ୍କର ବହୁତ ବହୁତ ସ୍ୱାଗତ ଅଛି। ବସିବା, ବସନ୍ତୁ।
ଆଚ୍ଛା, ନମସ୍କାର ଭାଇ।
ନମସ୍କାର, ନମସ୍କାର। ଆପଣମାନଙ୍କର ବହୁତ ସ୍ୱାଗତ। ଆପଣମାନେ ଆମ ଘରକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆଉ ତୁମ ଟିକେ ପରିଚୟ ଦେବ।
ମୁଁ କୁଆର ଅନୁପ ସିଂଦେବ। ମୋ ଦାଦା ଖରସୁଆର କୁଆର ସାହେବ ଥିଲେ 1931ରୁ 1937। କୃଷ୍ଣଚନ୍ଦ୍ର ସିଂଦେବ ମୋ ଦାଦାର ନାଁ। ତାଙ୍କ ବଡ଼ ଭାଇ ଥିଲେ ଶ୍ରୀରାମଚନ୍ଦ୍ର ସିଂଦେବ, ଯେଉଁ ପୂର୍ବ ରଜା ସାହେବ ଖରସୁଆଁ, ଯେଉଁ ରାଜମହଲରେ ବିରାଜମାନ ଥିଲେ।
ଖରସୁଆଁ ରାଜମହଲର।
ହଁ, ଖରସୁଆଁ ରାଜମହଲର ଆମ ସେ ବଡ଼ ବାପା ଲାଗିବେ। ସେ ପୂର୍ବ ରଜା ସାହେବ ଖରସୁଆଁ ଶ୍ରୀରାମଚନ୍ଦ୍ର ସିଂଦେବ, ତାଙ୍କର ଛୋଟ ଭାଇ ର ବଂଶଜ ଆମେ।
ବଂଶ।
ତାଙ୍କର ଛୋଟ ଭାଇ ନାଁ ହେଉଛି ସ୍ୱର୍ଗୀୟ କୃଷ୍ଣଚନ୍ଦ୍ର ସିଂଦେବ। ସେ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ଥିଲେ 1931ରୁ 1937। ସେତେବେଳେ ପ୍ରଶାସନ ରଜାତନ୍ତ୍ର ଚାଲୁଥିଲା, ତ ଆଡମିନିଷ୍ଟ୍ରେସନ ତାଙ୍କ ହାତରେ ଥିଲା। ଆଉ ତାଙ୍କ କାଳରେ ବହୁତ ବଢିଆ ସମୟ ଥିଲା। ଲୋକମାନଙ୍କ ସାଙ୍ଗରେ ସଦାବେଳେ ଜଷ୍ଟିସ୍ କରୁଥିଲେ, ବହୁତ ମିଲନସାର ଥିଲେ। ଆଉ ସେ କେବେ ବି କାନୁନି କାରବାଇ କରିନି ଜୀବନରେ। ଏମିତି ଲୋକମାନଙ୍କ ସାଙ୍ଗେ ବସିକି ଯାହା ବି ପ୍ରୋବ୍ଲେମ୍ସ ଆସୁଥିଲା ଲୋକମାନଙ୍କର, ବସିକି ଏମିତି ସର୍ଟ ଆଉଟ୍ କରୁଥିଲେ। ଆଉ ରଜା ସାହେବଙ୍କ କଥା ଲୋକ ଶୁଣୁଥିଲେ ବି ଆଉ ବହୁତ ଆସାନୀରେ, ବହୁତ ମିଲିଜୁଲି କରି ବସିକରି ଜିନିଷ ଗୁଡ଼ା ସର୍ଟ ଆଉଟ୍ କରୁଥିଲେ। ଇଏ ଶ୍ରୀରାମଚନ୍ଦ୍ର ସିଂଦେବ, ମୋ ପୂର୍ବ ରଜା ସାହେବ ଖରସୁଆଁ, ଯିଏ ରୁଲିଂ ଚିଫ ଅଫ ଖରସୁଆଁ। ତାଙ୍କ ପାଖରେ କୃଷ୍ଣଚନ୍ଦ୍ର ସିଂଦେବ, କୁଁୱର ସାହେବ ଖରସୁଆଁ। ଏଇଟା ମୁଁ, ରଜା ସାହେବ ଖରସୁଆଁ ଗୋପାଳ ନାରାୟଣ ସିଂଦେବ। ଏଇଟା ମୋ ସବୁ ଭାଇ ରାଉରକେଲାରେ ଅଛନ୍ତି। ମୋ ପରିବାର ଦାଦା, ଭାଇ, ମା, ଭଉଣୀ, ଭାଉଜ, ଦାଦି। ଏଇଟା ହଉଛି ଠାକୁର ମହେନ୍ଦ୍ର ନାରାୟଣ ସିଂଦେବ, ଯେ ଆମର ପୂର୍ବ ଦାଦା, ଅଜା ଯାହାକୁ କୁହାଯାଏ। ଏଇଟା ମୁଁ ଅଛି, ଏଇଟା ଆମେ ତିନି ଭାଇ। ତା ଉପରେ ଫେର କୃଷ୍ଣଚନ୍ଦ୍ର ସିଂଦେବ ମୋ ଦାଦାର ଫଟୋ। ତାପରେ ଆପଣ ଆଉ ଗୋଟେ ଜିନିଷ କହିବି, ଏଇ ଯୋଉ ଝୁମର ଲାଗିଛି, ଏଇଟା 80 ବର୍ଷ ପୁରୁଣାର ଝୁମର। ବାକି ଏଇ ଯୋଉ ଲାଇଟ୍ ଲାଗିଛି, ଏଇଟା ଲାଇଟ୍ ଚେଞ୍ଜ ହେଇଛି।
ଲାଇଟ୍।
ବାକି ଆକୃତି ଆପଣ ଦେଖିବେ ତ ଆପଣଙ୍କୁ ବୁଝିପାରୁଥିବେ ଯେ ଏଇଟା
ପୁରୁଣା ମଡେଲ, ପୁରୁଣା ମଡେଲ ଯେ ଅଛି, ତାକୁ ମଡେଲିଂ।
ମଡେଲିଂ କରାହେଇଛି। ଆଉ ଐତିହାସିକ ଜିନିଷ ଗୁଡାକ ଆପଣଙ୍କୁ ଦେଖିବାକୁ ଚାହିଁବି। ଏଗୁଡ଼ା ସବୁ ରାଜନୀତିକ ସବୁ ଆକ୍ଟିଭିଟିଜ ଯୋଉ ମୁଁ କରିଛି, ଆଉ ସୋସିଆଲ ୱାର୍କ ଅଛି, ମାନବାଧିକାର ଆୟୋଗ ଅଛି, ଏସବୁ ବିଧାୟକଠୁ, ସିଏମ୍ ଠୁ, ବ୍ଲକରୁ ଏସବୁ ଜିନିଷ ମିଳିଛି। ଏସବୁ ଯେତେ ପ୍ରାଇଜ୍ ଗୁଡ଼ା ଆପଣ ଦେଖୁଛନ୍ତି ସବୁ, 21 ବର୍ଷ ରାଜନୀତିର ଅନୁଭବ ରହିଛି ଆଉ ମାନବାଧିକାର ଆୟୋଗରେ 15 ବର୍ଷ ରହିଲି ଆଉ ଏବେ ଯାଇ ବିଧାୟକ ସାଙ୍ଗରେ କାମ କରୁଛି। ବିଧାୟକ ସାଙ୍ଗରେ କାମ କରିକି ସୋସିଆଲ ୱାର୍କ, ସମାଜ ସେବା କରୁଛି। ଏଇଠି ଆପଣ ଦେଖିବେ ମୋ ବାପା, ମୋ ମା, ମୋ ଦାଦି ବାହାଘର ଫଟୋ।
ବାହାଘର ଫଟୋ।
ବାପାର ବାହାଘର ଫଟୋ।
ବାহ, ହଁ।
ଏପଟେ ଦେଖିବେ ତଳେ ଛୋଟ ଭାଇ, ମୁଁ, ମୋ ଭାଇ, ମା। ଏଇଟା ଝାଡ଼ଖଣ୍ଡର ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ବନିଥିଲେ, ତାଙ୍କ ପାଖରେ ଯାଇକି ମୁଁ ବଧାଇ ଦେଇଥିଲି। ଏଇଟା ଆମର କୁଆଁର ହାଉସ୍। ଏଇଟା ମୋ ଗ୍ରାଣ୍ଡଫାଦର, ଗ୍ରାଣ୍ଡ ମଦର। ମାନେ କୃଷ୍ଣଚନ୍ଦ୍ର ସିଂଦେବର ପୁଅ ଉମାଶଙ୍କର ସିଂଦେବ। ଇଏ ଥିଲେ ଲ୍ୟାଣ୍ଡ ଅଫିସର। ଇଏ ଲ୍ୟାଣ୍ଡ ଅଫିସର ଥିଲେ ଧାନବାଦରେ। ଆଉ ତାଙ୍କ ଶାସନ କାଳରେ ଜମିନ ସବୁ ଯୋଉ ପ୍ଲାଣ୍ଟ ଧାନବାଦରେ ବସିଲା, ସେଇ ସବୁ କାମ କରୁଥିଲେ। ତାପରେ ମୋ ଫଟୋ ଅଛି। ଏ ହେଉଛନ୍ତି ମହାରାଜ ଅର୍ଜୁନ ସିଂ ପୁରାହାଟ।
ଆଚ୍ଛା, ସେ ପୁରାହାଟ ରଜା ନା?
ପୁରାହାଟର ରଜା 1829ରୁ 1890 ପୁରାହାଟର ରାଜପାଟ ମିଳିଲା। ତାପରେ ରାଜା ବିକ୍ରମ ସିଂ ସରାଇକେଲାର ରଜା ସାହେବ ବନିଲେ, ତାଙ୍କ ସରାଇକେଲାର ରାଜପାଟ ମିଳିଲା। ଆଉ ଖରସୁଆର ଶ୍ରୀରାମଚନ୍ଦ୍ର ସିଂଦେବ ଖରସୁଆର ରାଜପାଟ ମିଳିଲା। ଏଇଟା ହେଉଛି ଆମ ପୁରା ଫ୍ୟାମିଲି। ମୋ ବାପା ଆଡଭୋକେଟ, ଏଇଟା ଉପରେ ତାଙ୍କ ଫଟୋ ଲାଗିଛି। ଏଇଟା ଚୈତ୍ର ଛଉ ମହୋତ୍ସବ 2026ରେ ଆମ ଘରରୁ ଯୋଉ ଛଉର ଉତ୍ପତ୍ତି ହେଇଥିଲା, ତା ପାଇଁ ଜିଲ୍ଲା ପ୍ରଶାସନ ଆଜି ଦିନ ଯାଇ ରାଜ ପରିବାରକୁ ସମ୍ମାନ ଦିଏ।
ଛଉ। ଆଚ୍ଛା ଆଚ୍ଛା
ଆଉ ଏଇ ସମ୍ମାନଟା ସେମାନଙ୍କୁ ମିଳେ ଯୋ କି ସିର୍ଫ ଫେଷ୍ଟିଭାଲରେ ଆଟାଚ୍ ଅଛି, ବାହାର ଲୋକ ସମ୍ମାନ ନାହିଁ। ତ ଆମ ଘରରୁ ଛଉର ଉତ୍ପତ୍ତି ହେଇଛି, ସେତିକି ପାଇଁ ଏଇଟା ମୋ ମାକୁ ସମ୍ମାନ ମିଳିଥିଲା। ଏଇଟା ହଉଛନ୍ତି ମୁଁ ଯାହାକୁ ମୁଁ ମାନେ, ଯାହାଠୁ ମୁଁ ଇନ୍ସପାୟାର୍ଡ, ମହାରାଜ ପ୍ରେମାନନ୍ଦ ମହାରାଜ। ତାଙ୍କ ମୁଁ ଚରଣ ସ୍ପର୍ଶ କରି ତାଙ୍କ ଦିଶା ନିର୍ଦ୍ଦେଶରେ ମୁଁ ଚାଲେ। ତ ତାଙ୍କର ଫଟୋ ଅଛି। ଏଟା ଝାଡ଼ଖଣ୍ଡ ଫିଲ୍ମ ଫେଷ୍ଟିଭାଲ, ଯୋଉ ଝାଡ଼ଖଣ୍ଡ ଲେଭେଲର ସବୁଠାରୁ ବଡ଼ ଫିଲ୍ମ ଫେଷ୍ଟିଭାଲ ଏକ୍ସେଲେରା ଜମଶେଦପୁରରେ ହୁଏ, ସେଠାରୁ ମୋତେ ସମ୍ମାନିତ କରାହେଇଥିଲା। ଏଇସବୁ ଜିନିଷ ଗୁଡ଼ା ହିଷ୍ଟୋରିକାଲ ଜିନିଷ। ଏଇ ବର୍ଷ ମାକୁ ଏଇ ଯୋଉ ଚୈତ୍ର ଛଉର ଯୋଉ ପ୍ରାଇଜ ମିଳିଥିଲା, ଛଉ କଲା କେନ୍ଦ୍ର ସରାଇକେଲା, ଛଉ ମହୋତ୍ସବ 2026 ସରାଇକେଲା, ଏଟା ମାକୁ ମାନେ ରାଜ ପରିବାର ଛଉର ଉତ୍ପତ୍ତି ଲାଗି ଏଇ ସମ୍ମାନିତ କରାଗଲା।
ସମ୍ମାନିତ
ଧନ୍ୟବାଦ, ଆପଣମାନେ ଆସିଲେ ଆଜି ଆଉ ଆମକୁ ବହୁତ ଭଲ ଲାଗିଲା କି ମୋତେ ଗୋଟେ ମୌକା ମିଳିଲା କି ମୁଁ ନିଜ 120 ବର୍ଷର ଇତିହାସଟାକୁ ଆଉ ଥରେ ଆପଣଙ୍କ ସାମ୍ନାରେ ରଖିଲି। ଆଉ ବହୁତ ଲୋକମାନେ ଯେଉଁମାନେ ବାହାରୁ ଆସନ୍ତି, ଯାହାର ଇଚ୍ଛା ଥାଏ କି ଆଜିଠୁ 150 ବର୍ଷ ପୂର୍ବରୁ ଆଉ 160 200 ବର୍ଷ ପୂର୍ବରୁ ଖରସୁଆଁରେ କ'ଣ ହଉଥିଲା, ବହୁତ ଲୋକଙ୍କୁ ଜାଣିବା ଇଚ୍ଛା ଥାଏ।